ବଲାଙ୍ଗୀରରେ ପାରଳା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ଏଲ୍ଆଇ ତାଲିମ କେନ୍ଦ୍ରରେ ଫାଇନାଲ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି। ବିଦ୍ୟା ଏଠାରେ ସେ 8 ଦିନ ରହିବେ। ବିଦ୍ୟାଭାରତୀ ଏବେ ମାନସିକ ଚାପରେ ଅଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ଆଜି ଏଲ୍ଆଇ ତାଲିମ କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପହଞ୍ଚିଥିଲେ ବିଦ୍ୟା, ହେଲେ ଗଣମାଧ୍ୟମ ଆଗରେ କିଛି କହିନଥିଲେ। ମୋ ଝିଅକୁ ସହଯୋଗ କରନ୍ତୁ ବୋଲି ବିଦ୍ୟାଙ୍କ ବାପା କହିଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଫାଇନାଲ ସେମିଷ୍ଟାର ଥିବାରୁ ବିଦ୍ୟାଭାରତୀ ବଲାଙ୍ଗୀରରେ ରହୁଛନ୍ତି। ପୂର୍ବରୁ ବିଦ୍ୟା ରହୁଥିବା ହଷ୍ଟେଲର ରୁମ୍ ବନ୍ଦ ଥିବାରୁ ଏବଂ ଅନ୍ୟ ସାଥୀମାନେ ବିଦ୍ୟାଭାରତୀ ସହିତ ରହିବାକୁ ବାରଣ କରିବାରୁ ବିଦ୍ୟା ବାହାରେ ରହୁଛନ୍ତି। ବିଦ୍ୟା ଏବେ ଚୁପଚାପ ରହୁଛନ୍ତି।
8 ତାରିଖ ଦିନ ପରୀକ୍ଷା ସରିବ ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା। 8 ତାରିଖ ଦିନ ତାର ପରୀକ୍ଷା, ଯେହେତୁ ବାପା ମା ରହିଛୁ ସେଥିପାଇଁ ବାହାରେ ରହିଛୁ।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବିଦ୍ୟାଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ କହୁଛନ୍ତି ଯେ କୋଉଠି ନା କୋଉଠି ଗଭୀର ମାନସିକ ଅବସ୍ଥାରେ ସେ ଚାପଗ୍ରସ୍ତ ଅବସ୍ଥାରେ ରହିଛନ୍ତି ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ। ଆପଣ କେମିତି ଦେଖୁଛନ୍ତି, ତାଙ୍କ ବିଦ୍ୟାଭାରତୀଙ୍କ ସାଥୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଆପଣଙ୍କୁ ଲାଗୁଛି ବିଦ୍ୟାଭାରତୀ ଚାପଗ୍ରସ୍ତ ଅବସ୍ଥାରେ ରହିଛନ୍ତି ନା ଗଣମାଧ୍ୟମ ପ୍ରତିନିଧିକୁ ଦେଖି ଚାପଗ୍ରସ୍ତ ଥିବାର ଅଭିନୟ କରୁଛନ୍ତି? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି ଦେଖିବା ବିଦ୍ୟା ଭାରତୀ ପରୀକ୍ଷା ଦେବା ପାଇଁ ଯୋଉ ରହିଛି ବଲାଙ୍ଗୀରର ଏଲ୍ଆଇ ତାଲିମ କେନ୍ଦ୍ର, ସେଇ ଜାଗାକୁ ପରୀକ୍ଷା ଦେବା ପାଇଁ ଆସିଛନ୍ତି ଏବଂ ଆମେ ଠିକ 10ଟା ସମୟରେ ଏଇଠି ଅପେକ୍ଷା କରିଥିଲୁ। 10ଟାକୁ 5 ମିନିଟ ଥିଲା ପରୀକ୍ଷା କେନ୍ଦ୍ରକୁ ପଶିଲେ ଏବଂ ଯୋଉ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ ସେଇ ସମୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ ନାହିଁ। ଏବଂ ସେଇ ସମୟରେ ବିଦ୍ୟା ଭାରତୀଙ୍କ ବାପା କହିଥିଲେ ଗଣମାଧ୍ୟମ ଆଗରେ ଯେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କ ପରିବାର ସମସ୍ତେ ଚାପରେ ରହିଛନ୍ତି, କାରଣ ଯେହେତୁ ଘଟଣାର ତଦନ୍ତ ଚାଲିଛି ଏବଂ ଗୋଟିଏ ପଟେ ପରୀକ୍ଷା ଯେହେତୁ ରହିଛି, ଝିଅ ପରୀକ୍ଷା ଦେବା ପାଇଁ ଆସିଛି, ସେଇଥିପାଇଁ ବିଦ୍ୟା ଭାରତୀଙ୍କ ମା ବାପା ଉଭୟ ଆସିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ହଷ୍ଟେଲରେ ରହୁଥିଲେ, ରୁମ ନମ୍ବର 1ରେ ରହୁଥିଲେ, ସେଇ ରୁମଟି ବର୍ତ୍ତମାନ ବନ୍ଦ ରହିଛି ଏବଂ ପାରଳାଖେମୁଣ୍ଡି ସେଇ ପୋଲିସ ସେଇ ରୁମକୁ ସିଲ୍ କରିଛି। ଅପରପକ୍ଷରେ ତାଙ୍କ ସାଙ୍ଗରେ ଯୋଉ ରହୁଥିଲେ ସାଙ୍ଗମାନେ ବିଦ୍ୟା ଭାରତୀଙ୍କ ସହିତ ରହିବା ପାଇଁ ବାରଣ କଲେ, ଯାହା ଫଳରେ ସେ ହଷ୍ଟେଲରେ ରହିଲେ ନାହିଁ ଏବଂ ବିଦ୍ୟା ଭାରତୀ ଏବେ ବାହାରେ ରହୁଛନ୍ତି ଏବଂ ଠିକ 10ଟା ସମୟରେ ଆସୁଛନ୍ତି, ଚୁପଚାପ ରହୁଛନ୍ତି, ପରୀକ୍ଷା ଦେଉଛନ୍ତି ଏବଂ 12ଟାରେ ପରୀକ୍ଷା ସରିବା ସମୟରେ ବାହାରୁଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପରୀକ୍ଷା ସରିଛି, ପରୀକ୍ଷା ସରିବା ସମୟରେ ମଧ୍ୟ ଆମେ ଗେଟ୍ ସାମ୍ନାରେ ଥିଲୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଅପରପକ୍ଷରେ ତାଙ୍କର ଯୋଉ ସହପାଠୀ ରହିଛନ୍ତି ସରିତା ଯାଦବ, କବିତା ସେଠୀ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ ତାଙ୍କ ସହିତ କେହି ରହିଲେ ନାହିଁ ସାଙ୍ଗମାନେ ଏବଂ ଠିକ 10ଟା ସମୟରେ ବିଦ୍ୟାଭାରତୀ ସିଧାସଳଖ ଆସିଛନ୍ତି, ପରୀକ୍ଷା ଦେଉଛନ୍ତି, ଚୁପଚାପ ରହୁଛନ୍ତି ଏବଂ
ବିଲକୁଲ ଚୁପଚାପ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି ବିଦ୍ୟାଭାରତୀ ଏବଂ ଏଇ ପ୍ରତିକ୍ରିୟା ରଖୁଛନ୍ତି ବିଦ୍ୟାଭାରତୀଙ୍କ ବାପା ଏବଂ କୌଣସି ପ୍ରତିକ୍ରିୟା ଦେବାକୁ, ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ବିଦ୍ୟାଭାରତୀ। ଏକଦମ ଚୁପଚାପ ରହୁଛନ୍ତି ବିଦ୍ୟାଭାରତୀ, ଯାହା ତାଙ୍କ ବାପା ଏହି ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।